ଶୁଖିଲା ପଡ଼ିଛି ଚାଷ ଜମି। ପାଣିର ଅଭାବ ଯୋଗୁଁ ହୋଇପାରୁନାହିଁ ଚାଷ। ସରକାରଙ୍କ ଗଭୀର ନଳକୂପ ଯୋଜନା ବାଟବଣା ଅଭିଯୋଗ। ଏଭଳି ଅଭିଯୋଗ ଆସିଛି ବରଗଡ଼ ଜିଲ୍ଲା ଭଟଲି ବ୍ଲକ ହାଲୁପାଲି ଗାଁରୁ। ଏ ଗାଁର ଶତାଧିକ ଚାଷୀଙ୍କର ଚାଷ ଜମି ପାଣି ଅଭାବରୁ ପଡ଼ିଆ ପଡ଼ିଛି। ଚାଷର ଉନ୍ନତି ପାଇଁ ରାଜ୍ୟ ସରକାର ଉଠା ଜଳସେଚନ ପ୍ରକଳ୍ପ ଯୋଜନା ଲାଗୁ କରିଛନ୍ତି। ଏ ଯୋଜନା ମାଧ୍ୟମରେ ଗଭୀର ନଳକୂପ ଖନନ କରାଯାଉଛି। ଏ ଅଞ୍ଚଳର ଚାଷୀ ନିଜର ଚାଷ ଜମିରେ ନଳକୂପ ଖନନ ପାଇଁ ଗତ 2019ରେ ଅନଲାଇନରେ ଆବେଦନ କରିଥିଲେ। ଏମିତିକି ଚାଷୀମାନେ 20,000 ଟଙ୍କା ଲେଖାଏଁ ଜମା କରିଥିଲେ। ବର୍ଷ ପରେ ବର୍ଷ ଗଡ଼ିଲା, ହେଲେ ଗଭୀର ନଳକୂପ ଖନନ ହୋଇପାରିଲା ନାହିଁ। ତେଣୁ ଚାଷୀମାନେ ଉଠା ଜଳସେଚନ କାର୍ଯ୍ୟନିର୍ବାହୀ ଯନ୍ତ୍ରୀ ଏବଂ ଜିଲ୍ଲାପାଳଙ୍କଠାରେ ଦାବି କରିଛନ୍ତି। ଶୀଘ୍ର ନଳକୂପ ଖନନ ନହେଲେ ଆଗକୁ ଆନ୍ଦୋଳନ କରାଯିବ ବୋଲି ଚେତାବନୀ ଦେଇଛନ୍ତି।
ଆଉ ଆମେ 2020ରୁ OLIC ଅଫିସ୍କେ ବୋରିଂ କରବାର୍ ଲାଗି ପଇସା ବୁଝାଲୁନ, ଏତ୍କି ଦିନ ହେଲାନ କୁଡ଼ା ବି ନାଇଁ ହେବାର୍। ସେଥିର୍ଲାଗି ବାରମ୍ବାର ଦାବି ବି କରିଛୁ କଲେକ୍ଟର ନ ଯାଇକରି, OLIC office ନ ଯାଇକରି। ଆମର ବୋରିଂ କୁଡ଼ା ନାଇଁ ହେବାର୍ ତେଲ 3 ବରଷ ହେଲାନ। 3 ବରଷକେ ଆମେ 3 ଖେଡ଼ ଚାଷ କରି ସାରିତୁନ, କିଛି ଗୋଟେ ତାର ସମସ୍ୟାର ସମାଧାନ ବି ନାଇଁ ହେଇପାରବାର୍।
ବୋରିଂ କୁଡ଼ିଥିଲେ ବେଲେ 3 ବରଷ ହେଲାନ ବୋରିଂ ନାଇଁ କୁଡ଼ବାର୍ ତେଲ 20,000 ଲେଖା ନେଇ ଯାଇଛନ୍। ହେଁ, ଆମେ ଲାଖ ବାଡ଼ି କରି କରି କେନ୍ ସୁନା ଗହନା ଦେଇକରି କେନ୍ ଜମିନ୍ ଲଗେଇ କରି ଆମେ ପଇସା ବୁଝେଇଥିଲୁ ଅର୍ ସେ ତାର୍ ମାନେ ଏ ଦିନ ଯାକେ ସେ ବୋରିଂ ନାଇଁ କୁଡ଼ବାର୍।
ଏପଟେ ନଳକୂପ ଖନନରେ ବାଟ ଓଗାଳିଛି ବିଦ୍ୟୁତ୍ ବିଭାଗ। ଏ ଅଞ୍ଚଳରେ ଲୋ ଭୋଲ୍ଟେଜ୍ ରହୁଥିବାରୁ ନଳକୂପ ଖନନ ହୋଇପାରୁ ନଥିବା ଜଣାପଡ଼ିଛି। ଏ ସମ୍ପର୍କରେ ଉଠା ଜଳସେଚନ ନିର୍ବାହୀ ଯନ୍ତ୍ରୀଙ୍କୁ ଭେଟି ଚାଷୀଙ୍କ ସମସ୍ୟା ଉପରେ ପଚାରିଥିଲୁ। ଟାଟା ପାୱାର କମ୍ପାନୀ ସହିତ ଆଲୋଚନା ପରେ ଅଞ୍ଚଳରେ ନଳକୂପ ଖନନ କାର୍ଯ୍ୟ ଆରମ୍ଭ ହୋଇଛି ଏବଂ ଆଗାମୀ 6 ମାସ ମଧ୍ୟରେ ଜିଲ୍ଲାର ସମସ୍ତ ଚାଷୀଙ୍କର ଗଭୀର ନଳକୂପ ଖନନ ହୋଇ କାର୍ଯ୍ୟକାରୀ ହେବ ବୋଲି ସେ କହିଛନ୍ତି।
ଯେନ୍ ବୋରିଂ 20,000 ଟଙ୍କା ଲେଖା 3 ବର୍ଷ ହେଲା ଚାଷୀମାନେ ଦେଇଛନ୍, କିନ୍ତୁ ଆଜି ତକ୍ ତାଙ୍କର ବୋରିଂ ଖୋଲା ନାହିଁ, ଗଭୀର ନଳକୂପ ଖୋଲା ନାହିଁ, ଯାହାଦ୍ୱାରା ସେମାନେ ବାରମ୍ବାର ଅଫିସ୍ ଅଫିସ୍ ଦୌଡ଼ୁଛନ୍, କିନ୍ତୁ ନିରାଶ ହେଇକରି ଫିରୁଛନ୍।
ଯେହେତୁ ଲାର୍ଜ ନମ୍ବର ଅଫ୍ ଟ୍ରାନ୍ସଫର୍ମର ବସିବ, ଯେହେତୁ ଭୋଲ୍ଟେଜର ପ୍ରୋବ୍ଲେମ୍ ଟିକେ ହେବ ବୋଲିକି ସେଥିପାଇଁ ଏଟା ଟିକେ ଇଏ ରଖାହେଇଥିଲା। ଟାଟା ପାୱାର ଟିକେ ମନା କରିଥିଲେ। ସେ ଯାହା ଫର୍ଦର ଡିସ୍କସନ୍ ପରେ ଏଟା ଇଏ ହେଲା ଏବଂ ବର୍ତ୍ତମାନ ଏବେ ପରଦିନଠୁ ଆମର ବୋରୱେଲ୍ ଷ୍ଟାର୍ଟ ହେବାଟା, ମାନେ ଖନନ ହେବାଟା ଷ୍ଟାର୍ଟ ହେଇଯାଇଛି। ପର୍ଯ୍ୟାୟକ୍ରମେ ସବୁ ଗାଁ ଗୁଡ଼ାକ ଯାହା ଅଛି ଫିଜିବୁଲ୍ ବୋରୱେଲ୍ ମାନଙ୍କୁ ଆପଣଙ୍କର ଡ୍ରିଲିଂ ହେବ ଏବଂ ତା'ର ଇଲେକ୍ଟ୍ରିଫିକେସନ୍ ହେବ।
ତେବେ ଏହି ଗଭୀର ନଳକୂପ କେବେ କାର୍ଯ୍ୟକାରୀ ହେଉଛି ଏବଂ ଚାଷୀଙ୍କର ସମସ୍ୟା କେବେ ଦୂର ହେଉଛି, ତାହା ଆଗାମୀ ଦିନରେ ହିଁ ସ୍ପଷ୍ଟ ହେବ। ବରଗଡ଼ରୁ ଦୀପକ ଶର୍ମାଙ୍କ ରିପୋର୍ଟ, ଓଟିଭି।